ରାଜନୀତିର ଛକାପଞ୍ଝା ଭିତରେ ଅନ୍ତ ହେଲା ଏସ୍ଏମ୍ସି କମିଟି ସଭାପତି ଚୟନ। ବିବାଦରେ ପୂର୍ଣ୍ଣଚ୍ଛେଦ। ନୂଆନନ୍ଦ ହାଇସ୍କୁଲ ଏସ୍ଏମ୍ସି ସଭାପତି ଭାବେ ଜିତିଲେ ଜିତେଶ। ବିରୋଧୀଙ୍କ ଚତୁର ଚାଲାକରେ ସମ୍ପୂର୍ଣ୍ଣ ଧରାଶାୟୀ ହୋଇପଡ଼ିଛନ୍ତି ଶାସକ। ରାଜନୀତିର ପଶାପାଲିରେ ଏମିତି ଏକ ଚାଲ ଚଳାଇଲେ ବିରୋଧୀ, ଯାହାକୁ ଦେଖି ଶାସକ ଦଳର ହୋସ୍ ଉଡ଼ିଯାଇଛି। ଏହା କେବଳ ଏକ ବିଜୟ ନୁହେଁ, ଏହା ହେଉଛି ନୂଆନନ୍ଦ ରାଜନୀତିର ଏକ ନୂଆ ସମୀକରଣର ଜ୍ୱଳନ୍ତ ଉଦାହରଣ। ନୂଆନନ୍ଦ ରାଜନୀତିରେ ଛକାପଞ୍ଝା ଆଉ ବହୁ ବାଦ ବିବାଦ ପରେ ଶେଷ ହୋଇଛି ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଏବଂ ଉପସଭାପତି ଚୟନ। ଜଣେ ଯୁବ ସମାଜସେବୀକୁ ସଭାପତି ଆସନରେ ବସାଇବା ପାଇଁ ଏକଜୁଟ ହୋଇଥିଲେ ସମସ୍ତ ଅଭିଭାବକ ଅଭିଭାବିକା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆ ଆଞ୍ଚଳିକ ସାଧନ କେନ୍ଦ୍ର ଅନ୍ତର୍ଗତ ନୂଆନନ୍ଦ ସରକାରୀ ଦିବାକର ନୋଡାଲ ଉଚ୍ଚ ବିଦ୍ୟାଳୟ। ଗତକାଲି ଏ ବିଦ୍ୟାଳୟରେ ପରିଚାଳନା କମିଟି ଗଠନକୁ ନେଇ ସରଗରମ ଥିଲା ସ୍ଥାନୀୟ ରାଜନୀତି। ପୂର୍ବରୁ ଅଭିଭାବକ ଶିକ୍ଷକ କମିଟି ବୈଠକ ଡକାଯାଇଥିଲା, ହେଲେ ବିରୋଧୀ ଓ ଶାସକ ଦଳର ରାଜନୀତି ତୀବ୍ର ରୂପ ନେଇଥିଲା, ଯାହାଫଳରେ କମିଟି ସ୍ଥଗିତ ରଖାଯାଇଥିଲା। ବିରୋଧୀଙ୍କ ସପକ୍ଷରେ ବହୁମତ ଥିବା ଜାଣିପାରି ଶାସକ ଦଳ ଛାନିଆ ହୋଇଯାଇଥିଲେ ବୋଲି ଅନୁମାନ କରାଯାଇଛି। ଗତକାଲି ପୁନର୍ବାର କମିଟି ଗଠନ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। କମିଟି ଗଠନ ପୂର୍ବରୁ ଶାସକ ଦଳର ସପକ୍ଷରେ ସଦସ୍ୟ କମ୍ ଥିବା ଜାଣିପାରି ହୋ ହଲ୍ଲା କରି ବାତିଲ କରିବାକୁ ଚକ୍ରାନ୍ତ ଚଳାଇବା ଉଦ୍ୟମ କରୁଥିବା ବେଳେ ବିରୋଧୀ ଜାଣିପାରି ଅଭିଭାବକମାନେ ସ୍କୁଲ ହତା ଛାଡ଼ି ନଥିଲେ। ଏସ୍ଏମ୍ଏସ୍ ଚେୟାରମ୍ୟାନ ପାଇଁ ଜିଦ୍ ଧରିଥିଲେ। ଫଳରେ ପରିସ୍ଥିତି ଅଣାୟତ୍ତ ଦେଖିବାକୁ ମିଳିଥିଲା। ଉପସ୍ଥିତ ଥିବା ଏସ୍ଆଇ ସମରେନ୍ଦ୍ର ବାରିକ ଓ କନେଷ୍ଟବଳ ଚକ୍ରଧର ମହନ୍ତ ତୁରନ୍ତ ଆଇଆଇସି ଲୋପାମୁଦ୍ରା ନାୟକଙ୍କ ସହଯୋଗ ଲୋଡ଼ିଥିଲେ। ତୁରନ୍ତ ଥାନା ଅଧିକାରୀ ଘଟଣାକୁ ଗୁରୁତର ସହ ନେଇ ବା ସ୍ୱତନ୍ତ୍ର ଟିମ୍ ପଠାଇଥିଲେ। Sub inspector Diptiranjan Barjera, ASI Damodar Tudu, ASI Lakshman Marandi, constable Alekh Biswal ଆସି ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିବାରେ ପରିବେଶ ଶାନ୍ତ ପଡ଼ିଥିଲା। ଶେଷରେ 15 ଜଣ ସଦସ୍ୟ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା। ହେଲେ ସଭାପତି ଆସନ ପାଇଁ କଡ଼ା ପ୍ରତିଦ୍ୱନ୍ଦିତା ହେବ ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ରାଜନୀତି ଓଲଟା ହୋଇଯାଇଥିଲା। ସଭାପତି ଆସନ ହାତେଇଲେ ବିରୋଧୀ ଦଳର ଜିତେଶ କୁମାର ବାରିକ। ଉପସଭାପତି ମଧୁସ୍ମିତା ପାଣିଗ୍ରାହୀଙ୍କୁ ମନୋନୀତ କରାଯାଇଥିଲା। ରାଜନୀତିର ପଶାପାଲିରେ ଚେୟାରମ୍ୟାନଙ୍କ ସମେତ 11 ଜଣ ସଦସ୍ୟକୁ ସପକ୍ଷକୁ ନେଇ ବାଜିମାତ କରିଥିଲେ ଜିତେଶ କୁମାର ବାରିକ। ଶେଷରେ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସାହୁ, ସିଆରସିସି ଦେବବ୍ରତ ଶତପଥୀ, ଅବଜର୍ଭର ବଂଶୀଧର ଦାସଙ୍କ ଆହ୍ୱାନ କ୍ରମେ ସମସ୍ତ ଛକାପଞ୍ଝାର ଅନ୍ତ ଘଟାଇ ସଭାପତି ଓ ଉପସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବୈଠକରେ ଉପସ୍ଥିତ ଥିବା ସମୁଦାୟ 15 ଜଣ ସଦସ୍ୟଙ୍କ ମଧ୍ୟରୁ 11 ଜଣ ସଦସ୍ୟ ଜିତେଶ ବାରିକଙ୍କୁ ସଭାପତି ରୂପେ ସମର୍ଥନ କରିଥିଲେ। ଅନ୍ୟ ଚାରିଜଣ ସଦସ୍ୟ ମଧୁସ୍ମିତା ପାଣିଗ୍ରାହୀଙ୍କୁ ଉପସଭାପତିକୁ ସମର୍ଥନ କରିଥିଲେ। ଶେଷରେ ଯୁବ ସମାଜସେବୀ ଜିତେଶ କୁମାର ବାରିକଙ୍କ ବିପୁଳ ସମର୍ଥନ ଆଗରେ ଶାସକ ଦଳର କ୍ୟାମ୍ପ ସମ୍ପୂର୍ଣ୍ଣ ଛାନିଆ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଜଣେ ସରଳ ଯୁବ ସମାଜସେବୀ ଭାବେ ବେଶ ପରିଚିତ କୁ ସଭାପତି କରିବା ପାଇଁ ସ୍ଥାନୀୟ ଅଭିଭାବକ ଅଭିଭାବିକାମାନେ ଦୀର୍ଘ ଦିନରୁ ଆଶା ରଖିଥିଲେ। ଆଜି ସେହି ଆଶା ପୂରଣ ହେବା ପରେ ନୂଆନନ୍ଦ ଗ୍ରାମର ଜନସାଧାରଣଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ଜିତେଶଙ୍କ ଏହି ବିଜୟ ପରେ ସରକାରୀ ଦିବାକର ନୋଡାଲ ଉଚ୍ଚ ବିଦ୍ୟାଳୟର ଉନ୍ନତି ଆହୁରି ଦ୍ରୁତଗତିରେ ହେବ ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ତେବେ ରାଜନୈତିକ ଟଣାଓଟରା ଅନ୍ତ ଘଟାଇ ବିଜୟୀ ବାନା ଉଡ଼ାଇଥିଲେ। ଏମାନଙ୍କର ନେତୃତ୍ୱରେ ନୂଆନନ୍ଦ ସରକାରୀ ଦିବାକର ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷା ଓ ବିକାଶ କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ କି ନାହିଁ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ମଧ୍ୟ ଏସ୍ଏମସି ଗଠନ କରାଗଲା। ସେଇ ଏସ୍ଏମସି ଗଠନ ପରେ ମଧ୍ୟ ସେମାନଙ୍କ ମଧ୍ୟରେ ସଭାପତି ଆଜି ଗୋଟିଏ ଦିନରେ ଆମର ଯେତିକି ସରକାରୀ ନୀତି ନିୟମ ଅନୁସାରେ ଆହୁରି 3 ଦିନ ମଧ୍ୟରେ କଣ ହବାର ଥିଲା, ଏସ୍ଏମସି ଗଠନ ଥିଲା। ଯେହେତୁ ସେମାନେ ଯୋଉଥର ଆସିଲେନି ଏବଂ ବର୍ତ୍ତମାନ ଚାଷବାସ ସମୟ, ତେଣୁ ସେମାନଙ୍କର ସମସ୍ତଙ୍କର ଗୋଟିଏ ମାତ୍ର ଅନୁରୋଧ ଥିଲା, ସେ ସାର୍, ଆମେ ସହମତି ଭିତରେ ଆମର କମିଟି ଗଠନ କରିବା ପାଇଁ ଯାଉଛୁ, ଆଜି ସବୁ ସାରି ଦିଅନ୍ତୁ, ବରଂ ରାତି ହଉ। ତେଣୁ ଯାହା ହଉ ସମୟ ଗଲା, ପୋଲିସ ମାନେ ମଧ୍ୟ ଆସିକି ଆମକୁ ମଧ୍ୟ ସୁରକ୍ଷା ଦେଇଥିଲେ, ମିଡିଆ ବନ୍ଧୁମାନେ ଆସିଲେ। ସମସ୍ତଙ୍କର ଚେଷ୍ଟାରେ ଆମର ଯେ ଚେୟାରମ୍ୟାନ ହେଲେ, ସେ ହେଉଛି ଜିତେଶ କୁମାର ବାରିକ, ଚେୟାରମ୍ୟାନ ରୂପେ ନିର୍ବାଚିତ ହେଲେ ଏବଂ ମଧୁସ୍ମିତା ପାଣିଗ୍ରାହୀ, ବୋଧେ ମଧୁସ୍ମିତା ପାଣିଗ୍ରାହୀ, ସେ ଆମର ଭାଇସ୍ ଚେୟାରମ୍ୟାନ ରୂପେ ସେ ସିଲେକ୍ସନ ହେଇଛନ୍ତି। ତେଣୁ
ମୁଁ ଆଜି ବହୁତ ଖୁସି ଅଛି। ଯାହା ବି ହଉ, ମତେ ମୋ ଗାର୍ଡିଆନ ମାନେ ବହୁତ କୋଅପରେଟ କରିଛନ୍ତି। ଇତିମଧ୍ୟରେ ଯାହା ଯାହା ସମୟର ଅପେକ୍ଷାର ଫଳ ମିଠା, ଏ ଅପେକ୍ଷାର ଫଳ ମିଠା ବି ମତେ ଆଜି ମିଳିଛି। ଆଜି ମୋ ପାଇଁ ମୋ ଗାର୍ଡିଆନ ମାନେ ବହୁତ ବି ଷ୍ଟ୍ରଗଲ କରିଛନ୍ତି, କାରଣ ୟା ପୂର୍ବରୁ ବି ଆଉଥରେ ଆପଣ ଭାଙ୍ଗିଥିଲା, ଆଜି ପୁଣି ଭାଙ୍ଗିବାକୁ ଯାଉଥିଲା। ଯାହା ସମସ୍ତଙ୍କ କୋଅପରେସନରେ ଆଜି ମିଟିଂଟି ଶେଷ ହେଇଛି। ମତେ ସମସ୍ତେ ଚେୟାରମ୍ୟାନ ହିସାବରେ ନିର୍ବାଚିତ କରିଛନ୍ତି। ସେଥିପାଇଁ ମୋ ଗାର୍ଡିଆନ ମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦଉଛି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।